ନିଜ ଶକ୍ତି ବଢାଉଛି ଇରାନ, ଏକ ବଡ ଆଟାକ ପାଇଁ କରୁଛି ଯୋଜନା, ଯାହାକୁ ନେଇ ଏବେ ଟେନସନରେ ଇସ୍ରାଏଲ। ଇରାନ ଏବଂ ଇସ୍ରାଏଲ ଭିତରେ ପୁଣି ବଢିବାରେ ଲାଗିଛି ତିକ୍ତତା। ଗତ ମାସ 26 ତାରିଖରେ ଇରାନ ଆକ୍ରମଣର ଜବାବ ଦେବାକୁ ଯାଇ ପାଲଟା ଆକ୍ରମଣ କରିଥିଲା ଇସ୍ରାଏଲ। ଆଉ ଏହାର ପ୍ରତିଶୋଧ ନେବାକୁ ଚେତାବନୀ ଦେଇଥିଲା ଇରାନ। ହେଲେ ଆମେରିକା ନିର୍ବାଚନ ପରେ ଏବେ ପରିସ୍ଥିତି କିଛିଟା ବଦଳି ଯାଇଛି। ଇରାନ ଏକ ବଡ ଧରଣର ଆକ୍ରମଣ କରିପାରେ ବୋଲି ଆଶଙ୍କା କରୁଛି ଇସ୍ରାଏଲ। ଏହାରି ଭିତରେ ଇରାନ ନୌସେନା ଅଧିକାରୀଙ୍କ ଏକ ବୟାନ ଏହି ଆଶଙ୍କାକୁ ଏବେ ଆହୁରି ସ୍ପଷ୍ଟ କରିଦେଇଛି। ଇରାନ ନୌସେନା ଅଧିକାରୀ କହିଛନ୍ତି ଯେ ଇରାନ ତାର ନୌସେନା ଶକ୍ତିକୁ ଯଥେଷ୍ଟ ବୃଦ୍ଧି କରିଛି। କେବଳ ସେତିକି ନୁହେଁ, ଇରାନର ନାଭାଲ ୱାରସିପ୍ ସାବଲାନ ବିଧ୍ୱଂସକ ତାର କ୍ଷେପଣାସ୍ତ୍ର ବିବିଧତା ଓ ରେଞ୍ଜକୁ 4 ଗୁଣା କରିଦେଇଛି, ଯାହା ଇସ୍ରାଏଲକୁ ଧ୍ୱଂସ ବିଧ୍ୱଂସ କରିଦେବ। ତେବେ ଇରାନ ନୌସେନା ଅଧିକାରୀଙ୍କ ଏପରି ବୟାନ ପରେ ଏବେ ଚିନ୍ତାରେ ଇସ୍ରାଏଲ। ଲେବାନନରେ ହିଜବୁଲ୍ଲା ସହ ଇସ୍ରାଏଲର ଜାରି ରହିଥିବା ସଂଘର୍ଷକୁ ରୋକିବାକୁ ହୁଏତ ଏଭଳି ପଦକ୍ଷେପ ଉଠାଇଥାଇପାରେ ଇରାନ। ଯଦି ଦେଖିବା, ହିଜବୁଲ୍ଲା କ୍ରମାଗତ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରିଆସୁଛି। ସେପଟେ ଇସ୍ରାଏଲ ମଧ୍ୟ ଯଥାଶୀଘ୍ର ହିଜବୁଲ୍ଲାକୁ ପରାସ୍ତ କରି ତାର ସବୁ ଶକ୍ତିକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛି। କିନ୍ତୁ ଇରାନ ପରି ହିଜବୁଲ୍ଲା ମଧ୍ୟ ତାର ନୌସେନା ଶକ୍ତିକୁ ପୂର୍ବ ଅପେକ୍ଷା ଢେର ଅଧିକ ବଢାଇ ଦେଇଛି। ହିଜବୁଲ୍ଲା ପାଖରେ ଥିବା ଜାହାଜ ରୋଧୀ କ୍ଷେପଣାସ୍ତ୍ର ଏବଂ ନୌସେନା ବାଲିଷ୍ଟିକ ମିସାଇଲ ଇସ୍ରାଏଲ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ 10 ବର୍ଷ ହେବ ହିଜବୁଲ୍ଲାର ନୌସେନା କ୍ଷମତା ଉପରେ ତୀକ୍ଷ୍ଣ ନଜର ରଖି ଆସୁଛି ଆଇଡିଏଫ୍। ଆଉ ଆଇଡିଏଫ୍ ର ସୂଚନା ମୁତାବକ, ହିଜବୁଲ୍ଲାର ପୁରା ନଜର ଥିଲା ରୁଷର ସୁପରସୋନିକ ୟାଖୋଟ ମିସାଇଲ ଉପରେ। ଏହି ମିସାଇଲକୁ ସିରିଆକୁ ବିକ୍ରି କରିଥିଲା ରୁଷ। ପରେ ଏହା ହିଜବୁଲ୍ଲାକୁ ହସ୍ତାନ୍ତର କରାଯାଇଥିଲା। ଏସବୁ କଥାକୁ ଧ୍ୟାନରେ ରଖି ଏବେ ଧୀରେ ଧୀରେ ନିଜର ପ୍ରସ୍ତୁତିକୁ ବଢାଉଛି ଇସ୍ରାଏଲ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।